ଉପରମୁହାଁ ସଂକ୍ରମଣ ଗ୍ରାଫ, 18 ରାଜ୍ୟକୁ ଡେଇଁଲା କରୋନାର ନୂଆ ଭାରିଆଣ୍ଟ। ଆଲର୍ଟରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ସର୍ଭେଲାନ୍ସ ଏବଂ ଟେଷ୍ଟିଂ ବଢ଼ାଇବା ପାଇଁ ସବୁ ଜିଲ୍ଲା ଚିକିତ୍ସାଳୟକୁ ନିର୍ଦ୍ଦେଶ। ରୋଗୀ, ବୟସ୍କ, ଶିଶୁ ମାସ୍କ ପିନ୍ଧିବା ପାଇଁ ଅପିଲ। ଅଲଗା ହେବେ ଷ୍ଟାର ଦମ୍ପତି। ବର୍ଷାଙ୍କଠାରୁ ଛାଡ଼ପତ୍ର ପାଇଁ ଅନୁଭବକୁ ଅନୁମତି ଦେଲେ ହାଇକୋର୍ଟ। କଟକ ପରିବାର ଅଦାଲତଙ୍କ ରାୟକୁ କଲେ ରଦ୍ଦ। ପତି ପତ୍ନୀ ସମ୍ପର୍କ ନଥିବା ଦର୍ଶାଇଥିଲେ ଅନୁଭବଙ୍କ ଓକିଲ। ଗ୍ରହଣ କରି ରାୟ ଦେଲେ କୋର୍ଟ। ମାଟ୍ରିକ ଡ୍ରପ୍ ଆଉଟ୍କୁ ନେଇ ମୁହାଁମୁହିଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ତଥ୍ୟ ପ୍ରତିବାଦରେ ଚିଠି ଲେଖିଲେ ମନ୍ତ୍ରୀ ସୁଦାମ ମାରାଣ୍ଡି। ଡ୍ରପ୍ ଆଉଟ୍ ପାଇଁ ସରକାରଙ୍କୁ ଦାୟୀ କଲା ବିଜେପି, ମାନିଲାନି ବିଜେଡି। ସ୍କୁଲ ଛାଡୁଥିବା ପିଲାଙ୍କ ସଂଖ୍ୟାକୁ ନେଇ ଶିକ୍ଷାବିତ୍ଙ୍କ ଚିନ୍ତା। ସବୁ ଦଳ ପାଇଁ ଲୋକ ସମ୍ପର୍କର ହିଟ୍ ଫର୍ମୁଲା ସୋସିଆଲ ମିଡିଆ। ଯୋଜନାର ପ୍ରଚାର ଏବଂ ପ୍ରତିପକ୍ଷଙ୍କୁ ଟାର୍ଗେଟ ପାଇଁ ପ୍ରମୁଖ ଅସ୍ତ୍ର। ଆଗ୍ରେସିଭ ମିଡିଆ ସେଲ୍ କିଏ ଏବଂ କେମିତି ବ୍ୟବହାର କରିବ ସେ ନେଇ ଦିଆଯାଉଛି ତାଲିମ। ଜାନୁଆରୀ 17ରେ ଲୋକାର୍ପିତ ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦିଆଗଲା ପ୍ରଥମ ନିମନ୍ତ୍ରଣ ପତ୍ର। ଯଜ୍ଞରେ ପୂର୍ଣ୍ଣାହୁତି ଦେବେ ଗଜପତି। ପ୍ରତିଷ୍ଠା ଉତ୍ସବ ପାଇଁ ଶ୍ରୀମନ୍ଦିର ପ୍ରଶାସନର ପ୍ରସ୍ତୁତି। ନେପାଳ ନରେଶକୁ କରାଯିବ ଆମନ୍ତ୍ରଣ। ରାତିରେ ଡ୍ରାଇଭରଙ୍କୁ ମିଳିବ ମାଗଣା ଚା। ଦୁର୍ଘଟଣା ରୋକିବା ପାଇଁ ରାଜ୍ୟ ସରକାରଙ୍କ ଅଭିନବ ପଦକ୍ଷେପ। ଏନ୍ଏଚ୍ କଡ଼ ଢାବା ଏବଂ ହୋଟେଲ ଯୋଗାଇବେ ମାଗଣା ଚା। ଆରଟିଓଙ୍କ ସହିତ ଆଲୋଚନା କରି ଢାବା ଚିହ୍ନଟ କରିବେ ଜିଲ୍ଲାପାଳ। କରୋନାର ନୂଆ ଭାରିଆଣ୍ଟ ସଂକ୍ରମଣ 18ଟି ରାଜ୍ୟକୁ ବ୍ୟାପିଲାଣି। ସଂକ୍ରମଣ ଗ୍ରାଫ ମଧ୍ୟ ଉପରମୁହାଁ। ଯଦିଓ ଓଡ଼ିଶାରେ କେହି ସଂକ୍ରମିତ ହୋଇନାହାନ୍ତି, ତଥାପି ଆଲର୍ଟରେ ରହିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ସବୁ ଜିଲ୍ଲା ଚିକିତ୍ସାଳୟକୁ ସର୍ଭେଲାନ୍ସ ଏବଂ ଟେଷ୍ଟିଂ ବଢ଼ାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଫିଭର କ୍ଲିନିକ୍ ଖୋଲିବା ପାଇଁ କୁହାଯାଇଛି। ଥଣ୍ଡା ଜ୍ୱରରେ ଆକ୍ରାନ୍ତ ରୋଗୀଙ୍କ ସହିତ ବୟସ୍କ, ଶିଶୁ, ଗର୍ଭବତୀମାନେ ମାସ୍କ ପିନ୍ଧିବା ପାଇଁ ସ୍ୱାସ୍ଥ୍ୟ ବିଭାଗ କରିଛି ଅପିଲ। କେରଳରେ ଗୋଟିଏ ପଟେ ସଂକ୍ରମଣ ବଢ଼ୁଥିବା ବେଳେ 18ଟି ରାଜ୍ୟରେ ବର୍ତ୍ତମାନ ସଂକ୍ରମଣ କାୟା ବିସ୍ତାର କଲାଣି। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ କୌଣସି ନୂଆ ଭାରିଆଣ୍ଟର ଆକ୍ରାନ୍ତ ଚିହ୍ନଟ ହୋଇନଥିଲେ ମଧ୍ୟ ଯଥେଷ୍ଟ ଯତ୍ନବାନ ଅଛନ୍ତି ରାଜ୍ୟ ସରକାର। କିଭଳି ଭାବରେ ରାଜ୍ୟକୁ ଭୂତାଣୁ ପ୍ରବେଶ ନ କରିବ ସେ ନେଇ ରାଜ୍ୟ ସରକାର ତମାମ ଯୋଜନା ଆରମ୍ଭ କରିଛନ୍ତି।
କାୟା ମେଲାଉଛି କରୋନାର ନୂଆ ଭାରିଏଣ୍ଟ। 18ଟି ରାଜ୍ୟକୁ ବ୍ୟାପିଲାଣି ନୂଆ ଭାରିଏଣ୍ଟ JN.1 ସଂକ୍ରମଣ। ଗତ 24 ଘଣ୍ଟାରେ 358 ନୂଆ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଦେଶରେ ମୋଟ ଆକ୍ଟିଭ କେସ୍ ସଂଖ୍ୟା 2669ରେ ପହଞ୍ଚିଛି। ସବୁଠୁ ଚିନ୍ତାଜନକ ତଥ୍ୟ ହେଲା, ଗତ 24 ଘଣ୍ଟାରେ କରୋନାରେ 6 ଜଣଙ୍କର ମୃତ୍ୟୁ ହୋଇଛି। ଗୁରୁବାର ଚିହ୍ନଟ ହୋଇଥିବା 358 ନୂଆ ପଜିଟିଭ୍ ଭିତରୁ କେବଳ କେରଳର 300 ଜଣ ଅଛନ୍ତି। ଆଉ 6 ମୃତକଙ୍କ ଭିତରୁ 3 ଜଣ ହେଉଛନ୍ତି କେରଳର। କେରଳରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2341ରେ ପହଞ୍ଚିଛି। କର୍ଣ୍ଣାଟକରେ 92, ତାମିଲନାଡୁରେ 89, ମହାରାଷ୍ଟ୍ରରେ 45, ଗୁଜରାଟରେ 23, ପୁଡୁଚେରୀରେ 22, ଗୋଆରେ 19 ଏବଂ ତେଲେଙ୍ଗାନାରେ 14 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯଦିଓ ଓଡ଼ିଶାରେ ଗତ 3 ତାରିଖରୁ ଏଯାଏଁ କୌଣସି କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି, ତଥାପି କେନ୍ଦ୍ର ଆଲର୍ଟ କରିବା ପରେ ରାଜ୍ୟ ସରକାର ସତର୍କ ହୋଇଛନ୍ତି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଆଗକୁ ଓଡ଼ିଶାରେ ନୂଆ ଭାରିଏଣ୍ଟ ସଂକ୍ରମଣ ହୋଇପାରେ। ତେଣୁ ଜିଲ୍ଲା ଚିକିତ୍ସାଳୟଗୁଡ଼ିକୁ କୁହାଯାଇଛି ସର୍ଭେଲାନ୍ସ ସହ କୋଭିଡ ଟେଷ୍ଟ ବଢ଼ାଇବା ପାଇଁ। ଏଥିସହ ଫିଭର କ୍ଲିନିକ୍ ଚଳାଇବାକୁ କୁହାଯାଇଛି। କରୋନା କେସ୍ ବଢ଼ିଲେ ତାର ମୁକାବିଲା ପାଇଁ ଜିଲ୍ଲା ଚିକିତ୍ସାଳୟଗୁଡ଼ିକରେ ଔଷଧ ସହ ଟେଷ୍ଟ କିଟ୍, ବେଡ୍, ଅକ୍ସିଜେନ୍ ସହ ଇକୋ ପରୀକ୍ଷା ମେସିନ୍ ମହଜୁଦ ରଖିବାକୁ କୁହାଯାଇଛି। ଲୋକମାନେ କୋଭିଡ ନିୟମାବଳୀ ଅନୁପାଳନ କରିବା ସହ ବୟସ୍କ ଏବଂ ବହୁବିଧ ରୋଗାକ୍ରାନ୍ତମାନେ ମାସ୍କ ବ୍ୟବହାର କରିବାକୁ ଅପିଲ କରିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଯେହେତୁ ଲୋକ ଯିବା ଆସିବା କରୁଛନ୍ତି, ବଢ଼ିବାର ସମ୍ଭାବନା ଅଛି, ତେଣୁ ପ୍ରସ୍ତୁତ ରହିବା ପାଇଁ ଆମକୁ ନିର୍ଦ୍ଦେଶ ଅଛି। ଆମେ ମଧ୍ୟ ଜିଲ୍ଲାମାନଙ୍କୁ ଜଣେଇଛୁ, ସେମାନେ ILI ସାରିର ସର୍ଭେଲାନ୍ସ ବଢ଼େଇବେ, ଫିଭର କ୍ଲିନିକ୍ ଚଲେଇବେ, କୋଭିଡ଼ ଟେଷ୍ଟିଂ ବଢ଼େଇବେ। କୋଭିଡ଼ ଯଦି କେସ୍ ହଠାତ୍ ବଢ଼େ, ତାର ବ୍ୟବସ୍ଥା କରିବା ପାଇଁ ପ୍ରସ୍ତୁତ ହେଇକି ରହିବେ। ତା ପାଇଁ drugs, logistic, consumable, test kits, ଯାହା ଆବଶ୍ୟକ ଜିନିଷ And bed oxygen ecosystem, ଆମର ଯେଉଁ କରାହେଇଛି ଅକ୍ସିଜେନ୍ ପ୍ଲାଣ୍ଟ ମାନ, ତାକୁ ମକ୍ ଡ୍ରିଲ୍ କରିକି ରେଡିନେସ୍ ରଖିବେ।
ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ସନ୍ତୋଷ ମିଶ୍ରଙ୍କ ମତରେ JN.1 ଓମିକ୍ରନ୍ର ଏକ ସବ୍ ଭାରିଏଣ୍ଟ। JN.1 ସଂକ୍ରମଣ ଅଧିକ ହେଉଛି, କିନ୍ତୁ ଏହା ସାଂଘାତିକ ନୁହେଁ, ସାଧାରଣ ଥଣ୍ଡା କାଶ ଭଳି। ଯଦି 3ରୁ 4 ଦିନ ଭିତରେ ଜ୍ୱର ନ ଛାଡୁଛି, ତେବେ ଲୋକମାନେ ଟେଷ୍ଟ କରାଇବା ଦରକାର। ବହୁବିଧ ରୋଗରେ ପୀଡ଼ିତ ବ୍ୟକ୍ତି, ବୟସ୍କ, ଶିଶୁ, ଗର୍ଭବତୀ ମହିଳା ଏବେଠାରୁ ମାସ୍କ ପିନ୍ଧିବା ସହ ଭିଡ଼ରୁ ଦୂରେଇ ରୁହନ୍ତୁ। ଯେଉଁମାନେ 3 ଡୋଜ୍ ଟିକା ନେଇନାହାନ୍ତି, ସେମାନେ ତୁରନ୍ତ ଟିକା ନିଅନ୍ତୁ। ଟିକା ନେଇଥିବା ବ୍ୟକ୍ତିଙ୍କ କ୍ଷେତ୍ରରେ କରୋନା ନୂଆ ଭାରିଏଣ୍ଟ ଘାତକ ହେବା ଆଶଙ୍କା କମ୍ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ସନ୍ତୋଷ ମିଶ୍ର।
ଆର ସଂକ୍ରମଣ ସିମ୍ପଟମ୍ ବହୁତ ସାଧାରଣ, କାଶ, ଥଣ୍ଡା, ଜ୍ୱର, ଇନଫ୍ଲୁଏଞ୍ଜା ଲାଇକ୍, ଇନଫ୍ଲୁଏଞ୍ଜା ଭଳି ହେବ। ତେଣୁ ଏଥିରେ ପ୍ୟାନିକ୍ ହେବା ଉଚିତ ନୁହଁ, କିନ୍ତୁ ସତର୍କ ରୁହନ୍ତୁ। ଯେଉଁମାନଙ୍କର କୋମର୍ବିଡ଼ିଟି ଅଛି, ହାଇପରଟେନସନ୍, ଡାଇବେଟିସ୍, କ୍ୟାନ୍ସର, ଗର୍ଭବତୀ ସ୍ତ୍ରୀ ଲୋକ, ସିନିୟର ସିଟିଜନ୍, ସେମାନେ ସତର୍କ ରୁହନ୍ତୁ। ବାହାରକୁ ଆସିଲା ବେଳେ ଯଦି କାଶ ଥଣ୍ଡା ରହୁଛି, ମାସ୍କ ପିନ୍ଧନ୍ତୁ, ଗହଳିକି ଯାଆନ୍ତୁ ନାହିଁ। ଏବଂ ଭାରତରେ ବହୁତ ଲୋକ ନେଇଛନ୍ତି ଏ ଭ୍ୟାକ୍ସିନ୍, ବୁଷ୍ଟର ଡୋଜ୍ ନେଇଛେ, ସେଇଟା ଲାଇଫ୍ ଲଙ୍ଗ୍ ଆମକୁ ପ୍ରୋଟେକ୍ଟ କରିବ ଏବଂ ସେଇ ଭ୍ୟାକ୍ସିନ୍ ଏଇ JN.1କୁ ମଧ୍ୟ ପ୍ରୋଟେକ୍ଟ କରିବ।
କେରଳ ସହିତ କର୍ଣ୍ଣାଟକ, ଚଣ୍ଡିଗଡ଼ ଓ ତେଲେଙ୍ଗାନାରେ ଲୋକଙ୍କୁ ମାସ୍କ ପିନ୍ଧିବା ପାଇଁ ଆଡଭାଇଜରୀ ଜାରି କରିଛନ୍ତି ସେଠାକାର ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଅଲଗା ହେବେ ଷ୍ଟାର ଦମ୍ପତି ବର୍ଷା ଏବଂ ଅନୁଭବ। ତୁଟିବ ଏହି ଦମ୍ପତିଙ୍କ ବିବାହ ବନ୍ଧନ। କାରଣ ବର୍ଷାଙ୍କଠାରୁ ଛାଡ଼ପତ୍ର ନେବା ପାଇଁ ଅନୁଭବକୁ ଅନୁମତି ପ୍ରଦାନ କରିଛନ୍ତି ହାଇକୋର୍ଟ। ଅନୁଭବ ହାଇକୋର୍ଟରେ ଦାୟର କରିଥିବା ଛାଡ଼ପତ୍ର ମାମଲାର ଶୁଣାଣି କରି କୋର୍ଟ ଦେଇଛନ୍ତି ଏହି ନିର୍ଦ୍ଦେଶ। ଉଭୟଙ୍କ ମଧ୍ୟରେ ପତିପତ୍ନୀର ସମ୍ପର୍କ ନଥିବା କଥାକୁ କୋର୍ଟ ଗ୍ରହଣ କରି ନିର୍ଦ୍ଦେଶ ଦେଇଥିବା କହିଛନ୍ତି ଅନୁଭବଙ୍କ ଓକିଲ।
ଷ୍ଟାର ଦମ୍ପତି ବର୍ଷା ଓ ଅନୁଭବଙ୍କ ମଧ୍ୟରେ ଚାଲିଥିବା ଛାଡ଼ପତ୍ର ମାମଲାରେ ଆସିଲା ହାଇକୋର୍ଟଙ୍କ ରାୟ। ବର୍ଷାଙ୍କଠାରୁ ଛାଡ଼ପତ୍ର ନେବା ପାଇଁ ଅନୁଭବଙ୍କୁ ଅନୁମତି ପ୍ରଦାନ କରିଛନ୍ତି ହାଇକୋର୍ଟ। ଅନୁଭବ ହାଇକୋର୍ଟରେ ଦାୟର କରିଥିବା ଛାଡ଼ପତ୍ର ମାମଲାର ଶୁଣାଣି କରି କୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଉଭୟଙ୍କ ମଧ୍ୟରେ ପତିପତ୍ନୀ ସମ୍ପର୍କ ନଥିବା କଥାକୁ କୋର୍ଟ ଗ୍ରହଣ କରି ନିର୍ଦ୍ଦେଶ ଦେଇଥିବା କହିଛନ୍ତି ଅନୁଭବଙ୍କ ଓକିଲ। ତେବେ ଉଭୟ ପକ୍ଷଙ୍କ ଯୁକ୍ତିକୁ ଶୁଣିବା ପରେ ହାଇକୋର୍ଟ ଏ ନିର୍ଦ୍ଦେଶ ଦେଇଛନ୍ତି। କଟକ ପରିବାର ଅଦାଲତଙ୍କ ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି।
ଫ୍ୟାମିଲି ଜଜ୍ ଅର୍ଡର ଦେଇଥିଲେ, ଡିଭୋର୍ସଟାକୁ ଖାରଜ କରିଥିଲେ, ସେଇ ପାର୍ଟକୁ ଖାରଜକୁ ଆଜି କୋର୍ଟ ଘୋଷଣା କଲେ କି ନାଇଁ, ଏଇ କେସ୍ରେ ଉପଯୁକ୍ତ ଭାବରେ ଡିଭୋର୍ସ ହେବା ଉଚିତ ଏବଂ ସେଟା ଆଲାଉ କଲେ। ଆଜି ଓପନ କୋର୍ଟରେ ଜଜମେଣ୍ଟ ପ୍ରକାଶ କଲେ, ଯାହାକି ଆମେ ବହୁତ ମାତ୍ରାରେ ଆଜି ନ୍ୟାୟ ପାଇଛୁ ଏବଂ ଆପେଲେଣ୍ଟ ଆଜି ନ୍ୟାୟ ପାଇଛି।
2023 ସେପ୍ଟେମ୍ବର 22ରେ କଟକ ପରିବାର ଅଦାଲତ ଅନୁଭବଙ୍କ ଛାଡ଼ପତ୍ର ଆବେଦନକୁ ଖାରଜ କରିଦେଇଥିଲେ। ଏଥିସହ ଦାମ୍ପତ୍ୟ ଜୀବନ ପୁନଃ ସ୍ଥାପନ ପାଇଁ ବର୍ଷା ରୁଜୁ କରିଥିବା ମାମଲାକୁ ବି କୋର୍ଟ ଖାରଜ କରିଥିଲେ। ପରିବାର ଅଦାଲତଙ୍କ ଏହି ରାୟକୁ ରଦ୍ଦ କରାଯାଉ ବୋଲି ପ୍ରାର୍ଥନା କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଅନୁଭବ। ଅନୁଭବଙ୍କ ପକ୍ଷରୁ ରୁଜୁ ହୋଇଥିବା ମାମଲାର ଶୁଣାଣି ହାଇକୋର୍ଟ ବିଭିନ୍ନ ପର୍ଯ୍ୟାୟରେ କରିଥିଲେ। ଶେଷରେ ଗୁରୁବାର ଉଭୟ ପକ୍ଷଙ୍କୁ ଶୁଣିବା ପରେ ହାଇକୋର୍ଟ ଅନୁଭବଙ୍କୁ ବର୍ଷାଙ୍କଠାରୁ ଛାଡ଼ପତ୍ର ନେବା ପାଇଁ ଅନୁମତି ଦେଇଛନ୍ତି। ଏହି ନିର୍ଦ୍ଦେଶରେ କିଛିଟା ପରିବର୍ତ୍ତନ ପାଇଁ ହାଇକୋର୍ଟଙ୍କୁ ନିବେଦନ କରିଛନ୍ତି ବର୍ଷାଙ୍କ ଓକିଲ।
ଏନେଇ ବର୍ଷାଙ୍କ ଓକିଲ ସୁଜାତା ଜେନାଙ୍କ ପ୍ରତିକ୍ରିୟା ଆମେ ଜାଣିବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ କ୍ୟାମେରା ସାମ୍ନାରେ କିଛି ବି କହିବାକୁ ମନା କରିଦେଇଥିଲେ। କିନ୍ତୁ ଅଫ୍ କ୍ୟାମ୍ ସେ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିଥିଲେ ଏବଂ ତାଙ୍କ କହିବା ମୁତାବକ ଯେତେବେଳେ ଏହି ମାମଲାର ଶୁଣାଣି କୋର୍ଟରେ ଚାଲିଥିଲା, ସେହି ସମୟରେ ସେ କିମ୍ବା ତାଙ୍କ ପକ୍ଷ ଏହି ମାମଲାରେ ଆଉ ଆଗକୁ ବଢ଼ିବାକୁ ଚାହୁଁନାହାନ୍ତି ଏବଂ ଅନୁଭବ ଦାୟର କରିଥିବା ବା ରୁଜୁ କରିଥିବା ଛାଡ଼ପତ୍ର ମାମଲାକୁ କୋର୍ଟ ଗ୍ରହଣ କରନ୍ତୁ ବୋଲି କୋର୍ଟକୁ ନିବେଦନ କରିଥିଲେ।
ବର୍ଷାଙ୍କୁ ଛାଡ଼ପତ୍ର ଦେବା ନେଇ ଅନୁଭବ ପ୍ରଥମେ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ଏକ ମାମଲା ରୁଜୁ କରିଥିଲେ। ପରବର୍ତ୍ତୀ ସମୟରେ ବର୍ଷାଙ୍କ ଆବେଦନର ଶୁଣାଣି କରି ଏହି ମାମଲାକୁ କଟକ ସ୍ଥାନାନ୍ତର କରିଥିଲେ ସୁପ୍ରିମକୋର୍ଟ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ମ୍ୟାଟ୍ରିକ୍ ଡ୍ରପ୍ଆଉଟ୍କୁ ନେଇ ମୁହାଁମୁହିଁ ବିଜେପି ଓ ବିଜେଡି। ସଂସଦରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଓଡ଼ିଶାରେ ଡ୍ରପ୍ ଆଉଟ୍ ସର୍ବାଧିକ।
ତେବେ ଏହାର ପ୍ରତିବାଦରେ କେନ୍ଦ୍ରକୁ ଚିଠି ଲେଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି। ଗୁଣାତ୍ମକ ମାନ ହ୍ରାସ ଡ୍ରପ୍ ଆଉଟ୍ର କାରଣ ବୋଲି ବିଜେପି ଅଭିଯୋଗ କରିଥିବା ବେଳେ ବିଜେଡି କହିଛି ଭୁଲ ତଥ୍ୟ ଦିଆଯାଇଛି। ସେପଟେ ଶିକ୍ଷାବିତ୍ଙ୍କ ମତରେ ଏବେ ବି ଡ୍ରପ୍ ଆଉଟ୍ ସଂଖ୍ୟା ଚିନ୍ତାଜନକ।
ମାଟ୍ରିକ ଡ୍ରପ୍ଆଉଟ୍କୁ ନେଇ ରାଜନୀତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସଂସଦରେ ଦେଇଥିବା ତଥ୍ୟରେ ଓଡ଼ିଶାରେ ଡ୍ରପ୍ଆଉଟ୍ ସର୍ବାଧିକ, ଆଉ ସେ ସଂଖ୍ୟା ହେଉଛି 49.9%। ମାନେ 49.9% ଦଶମ ଶ୍ରେଣୀ ପିଲା ଅଧାରୁ ପାଠ ଛାଡ଼ୁଛନ୍ତି। ଆଉ ଶିକ୍ଷାମନ୍ତ୍ରୀ ତଥ୍ୟ ଦେବା ପରେ ଆପତ୍ତି ଜଣାଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି। ୟୁଡିଆଇଏସ୍ସି ତଥ୍ୟ ସଠିକ୍ ନଥିବା ଦର୍ଶାଇବା ସହିତ ପୁଣି ଥରେ ତଥ୍ୟ ସଂଗ୍ରହ କରିବାକୁ ଅନୁରୋଧ କରିଛନ୍ତି ଶିକ୍ଷାମନ୍ତ୍ରୀ। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ସୁଦାମ ମାରାଣ୍ଡି ଲେଖିଥିବା ଚିଠି ଅନୁସାରେ ଗତ ମାର୍ଚ୍ଚରେ କେନ୍ଦ୍ର ଶିକ୍ଷା ସଚିବଙ୍କ ପ୍ରଦତ୍ତ ୟୁଡିଆଇଏସ୍ସି ତଥ୍ୟରେ ରାଜ୍ୟର ବହୁ ଶିକ୍ଷାନୁଷ୍ଠାନକୁ ସାମିଲ କରାଯାଇ ନାହିଁ। ବେସରକାରୀ ଓ ବୈଷୟିକ ଅନୁଷ୍ଠାନ ଏବଂ ପତ୍ର ବିନିମୟ ପାଠ୍ୟକ୍ରମରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ତଥ୍ୟ ଉପସ୍ଥାପନ କରିବାକୁ କୌଣସି ବ୍ୟବସ୍ଥା ନଥିବାରୁ ଏହି ତଥ୍ୟ ସଠିକ୍ ନୁହେଁ। ରାଜ୍ୟରେ ପ୍ରାୟ 1,40,000 ଛାତ୍ରଛାତ୍ରୀ ବେସରକାରୀ ଓ ବୈଷୟିକ ଅନୁଷ୍ଠାନ ଏବଂ ପତ୍ର ବିନିମୟ ମାଧ୍ୟମରେ ପାଠ ପଢ଼ୁଛନ୍ତି। ତେଣୁ ଏହି ସଂଖ୍ୟାକୁ ସାମିଲ କରିବାକୁ କେନ୍ଦ୍ର ଶିକ୍ଷା ବିଭାଗକୁ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା ବାରମ୍ବାର ଚିଠି ଦେଇଥିବା କହିଛନ୍ତି ମନ୍ତ୍ରୀ। ସେପରି ବିଜେଡି ବିଧାୟକ ପଦ୍ମନାଭ ବେହେରା କହିଛନ୍ତି, ରାଜ୍ୟରେ ଡ୍ରପ୍ଆଉଟ୍ ହାର କମିଛି। ତେବେ କେଉଁ ତଥ୍ୟ ଆଧାରରେ ମନ୍ତ୍ରୀ ଏପରି କହୁଛନ୍ତି, ସେମାନେ ଜାଣିଥିବେ। ସେପଟେ ବରିଷ୍ଠ ବିଜେପି ନେତା ସମୀର ମହାନ୍ତି କହିଛନ୍ତି, ସରକାର ରୂପାନ୍ତରୀକରଣ ନାଁରେ କେବଳ ସ୍କୁଲ କାନ୍ଥରେ ରଙ୍ଗ ଦେଇ ଡେସ୍କ ଟେବୁଲ ପକାଇ ଦେଉଛନ୍ତି।
ଶିକ୍ଷକମାନେ ସ୍କୁଲରେ
ଶିକ୍ଷକ ଅଧ୍ୟାପକ ନିଯୁକ୍ତି ହେଉନି, ତେଣୁ ଡ୍ରପ୍ଆଉଟ୍ ବଢୁଛି।
ଅଧ୍ୟାପକମାନଙ୍କୁ, ଟିଚରମାନଙ୍କୁ ଆମେ ଦବାନି, ଶିକ୍ଷକମାନେ ସ୍କୁଲରେ ରହିବେନି। ଡ୍ରପ୍ ଆଉଟ୍ କଥା ଚିନ୍ତା କେଉଁଠୁ କରୁଛନ୍ତି? ବର୍ତ୍ତମାନ ଆଜି ମନେ ପଡ଼ୁଛି କି? ସର୍ବଭାରତୀୟ ସ୍ତରରେ ଯେତେବେଳେ ପାର୍ଲାମେଣ୍ଟରେ ରିପ୍ଲାଏ ଆସୁଛି, କେବଳ ଓଡ଼ିଶା କଥା ଆସୁନି ନା, ସବୁ ରାଜ୍ୟର କଥା ଆସୁଛି। ଆଉ ସରକାରଙ୍କର ସେ ଡାଟା ଦବା ନେବା ବିଷୟରେ କ'ଣ ଅଛି?
ବର୍ତ୍ତମାନ ରାଜ୍ୟରେ ଆଉ ଡ୍ରପ୍ ଆଉଟ୍ ହାର ପ୍ରାୟତଃ ନାହିଁ। କ'ଣ ପାଇଁ ଡ୍ରପ୍ ଆଉଟ୍ ରହିବ? ପ୍ରତ୍ୟେକ ଗାଁରେ ପ୍ରାଥମିକ ବିଦ୍ୟାଳୟ ରହିଛି, ମଧ୍ୟ ଇଂରାଜୀ ବିଦ୍ୟାଳୟ ରହିଛି, ବିଭିନ୍ନ ପଞ୍ଚାୟତ ମାନଙ୍କରେ ଗୋଟେ ଯୋଡ଼େ ତିନିଟା ଲେଖା ହାଇସ୍କୁଲ ସବୁ ରହିଛି, କଲେଜ ସବୁ ବ୍ଲକରେ ବିଭିନ୍ନ କ୍ଷେତ୍ରରେ ରହିଛି। ତ କ'ଣ ପାଇଁ ଡ୍ରପ୍ ଆଉଟ୍ ହେବ? ଡ୍ରପ୍ ଆଉଟ୍ ବହୁତ ସଂଖ୍ୟାରେ ଡ୍ରପ୍ ଆଉଟ୍ କମିଛି।
ସେପଟେ ଶିକ୍ଷାବିତ୍ ନିହାର ରଞ୍ଜନ ପଟ୍ଟନାୟକ କହିଛନ୍ତି, ପୂର୍ବରୁ ଟେକ୍ନିକାଲ ଛାତ୍ରଛାତ୍ରୀଙ୍କର ତଥ୍ୟକୁ ମିଶାଯାଉନଥିଲା, ହେଲେ ଏବେ ଡ୍ରପ୍ଆଉଟ୍ରେ ସୁଧାର ଆସିଛି। ତଥାପି ଡ୍ରପ୍ଆଉଟ୍ ହାର 20% ତଳେ ରହିବା ଆବଶ୍ୟକ। ରାଜ୍ୟରେ 60%ରୁ ଅଧିକ ଜନଜାତି ଛାତ୍ରଛାତ୍ରୀ ଡ୍ରପ୍ଆଉଟ୍ କରୁଛନ୍ତି, ତେଣୁ ସମସ୍ତେ ଧ୍ୟାନ ଦେବା ଆବଶ୍ୟକ।
Course of studies, examination pattern, quality teachers, ଏଇଗୁଡ଼ାକର ସବୁ ଅଭାବ ମଧ୍ୟ ରହୁଛି, ଯେଉଁଥିପାଇଁ ପ୍ରକୃତରେ ଡ୍ରପ୍ ଆଉଟ୍ସଟା ଆଦୌ ବନ୍ଦ କରି ହେଉନାହିଁ। କିଛି ରହୁଛି ଯିଏ ସେଟା 49% ନ ହଉ କି ଏଟା 27% ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କହୁଛି, କାହିଁକି ଆହୁରି କମ୍ ନ ହେବ?
ଡ୍ରପ୍ଆଉଟ୍ ନେଇ ଯେଉଁ ତଥ୍ୟ ଆସିଛି ତାହା କେବଳ ଦଶମ ଶ୍ରେଣୀର, ହେଲେ କେବଳ ଦଶମ ନୁହଁ ବରଂ ଅନ୍ୟ ଶ୍ରେଣୀରେ ବି ଡ୍ରପ୍ଆଉଟ୍ ହେଉଛି। ତେଣୁ ସଚେତନତା ହିଁ ଏକମାତ୍ର ସଫଳତା ବୋଲି କହିଛନ୍ତି ଶିକ୍ଷାବିତ୍।
ସେଟା ଆଡ଼ଭାନ୍ସଡ ହେଇଗଲେଣି ସେମାନେ।
ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୁଷ୍ମନ୍ତ ବେହେରା, ଅଜେଶ ମଲ୍ଲିକ ଓ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ସାର୍, 15 ଦିନ ହେବ ମୋ ସ୍ୱାମୀ ୱାର୍ଡ଼ରେ ଅଛନ୍ତି। କାଶ ଜ୍ୱର ଜମା ବି କମୁନି। ସେ କାଶି କାଶି ଏତେ ପତଳା ହେଇଗଲେଣି ଯେ ତାଙ୍କୁ ଚିହ୍ନି ବି ହେଉନି। ସାର୍, ସେ ଭଲ ହେବେ ତ?
ବ୍ୟସ୍ତ ନାହିଁ, ଚିକିତ୍ସା ଚାଲିଛି। ତମେ ତ ନିଜେ ଅବହେଳା କଲ, ଅଧାରୁ ଔଷଧ ବନ୍ଦ କରିଦେଲ।
କୋଭିଡର ନୂଆ ଭ୍ୟାରିଆଣ୍ଟ ସାମ୍ନାକୁ ଆସିଛି। ଏଯାଏଁ ଦେଶରେ କୋଭିଡ ଆକ୍ଟିଭ କେସ୍ 2669କୁ ବୃଦ୍ଧି ପାଇଛି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। କେରଳରେ 300 ନୂଆ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଏବେ ସୁଦ୍ଧା 3 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇସାରିଲାଣି। କେରଳରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 2341 ରହିଛି। ସେପଟେ କର୍ଣ୍ଣାଟକରେ 92, ତାମିଲନାଡୁରେ 89 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ମହାରାଷ୍ଟ୍ରରେ 45, ଗୁଜୁରାଟରୁ 23, ପୁଡୁଚେରୀରୁ 22 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
କାୟା ମେଲାଇଲାଣି କରୋନା। କରୋନାର ନୂଆ ଭ୍ୟାରିଆଣ୍ଟ JN.1 ବଢ଼ାଇଲାଣି ଟେନସନ୍। ଚଣ୍ଡିଗଡ଼ରେ ଫେରିଲା ମାସ୍କ। କରୋନାର ଦ୍ରୁତ ସଂକ୍ରମଣକୁ ଦୃଷ୍ଟିରେ ରଖି ଚଣ୍ଡିଗଡ଼ରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଗହଳି ସ୍ଥାନକୁ ନ ଯିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ଗହଳି ସ୍ଥାନକୁ ଗଲେ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଇଛି ପ୍ରଶାସନ। ହସ୍ପିଟାଲକୁ ଗଲେ ରୋଗୀ ଏବଂ ସମ୍ପର୍କୀୟ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। କରୋନା ଲକ୍ଷଣ ଥିଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ସହିତ RT-PCR test କରନ୍ତୁ। କରୋନା ପଜିଟିଭ୍ ହୋଇଥିଲେ 7 ଦିନ ଆଇସୋଲେସନରେ ରହିବାକୁ ପରାମର୍ଶ ଦେଇଛି ଚଣ୍ଡିଗଡ଼ ପ୍ରଶାସନ। ସେପଟେ ଆଜି 21ଟି ନୂଆ ମାମଲା ସାମ୍ନାକୁ ଆସିଛି। ଗୋଆରୁ 19, ମହାରାଷ୍ଟ୍ର ଏବଂ କେରଳରୁ ଗୋଟିଏ ଲେଖାଏଁ କୋଭିଡ ସବ୍ ଭ୍ୟାରିଆଣ୍ଟ JN.1 ଚିହ୍ନଟ ହୋଇଛି। ସବୁଠୁ ବଡ଼ କଥା ହେଉଛି, ଯେଉଁମାନଙ୍କଠାରେ ନୂଆ ସବ୍ ଭ୍ୟାରିଆଣ୍ଟ ଚିହ୍ନଟ ହୋଇଛି, ସେମାନଙ୍କ ମଧ୍ୟରୁ ଅନେକ ବିଦେଶରୁ ଫେରିଥିଲେ। ଏହାର ଦ୍ରୁତ ସଂକ୍ରମଣକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ସର୍ଭିଲାନ୍ସ ବଢ଼ାଇବାକୁ ରାଜ୍ୟଗୁଡ଼ିକୁ ପରାମର୍ଶ ଦେଇଛନ୍ତି। ଭିଜିଲାନ୍ସ ଜାଲରେ ମୁଖ୍ୟ ଯୋଗାଣ ଅଧିକାରୀ। ଭୁବନେଶ୍ୱରର ମୁଖ୍ୟ ଯୋଗାଣ ଅଧିକାରୀ ପ୍ରଶାନ୍ତ ଗନ୍ତାୟତ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉର ଶିକାର ହୋଇଛନ୍ତି। ଭୁବନେଶ୍ୱର, ଗଞ୍ଜାମରେ ମୋଟ 8ଟି ସ୍ଥାନରେ ରେଡ୍ କରାଯାଉଛି। ରେଡ୍ରୁ ମିଳିଛି ବିପୁଳ ପରିମାଣର ସୁନା ଅଳଙ୍କାର। 243 ସାଂସଦଙ୍କୁ ନିଲମ୍ବନ ଘଟଣାକୁ ନେଇ ବିରୋଧୀଙ୍କ ମଧ୍ୟରେ ବିରୋଧ ଜାରି ରହିଛି। ଏନେଇ ଆଜି ବିରୋଧୀ ଇଣ୍ଡିଆ ମେଣ୍ଟର ସାଂସଦମାନେ ସଂସଦ ଭବନରୁ ବିଜୟ ଚୌକ ପର୍ଯ୍ୟନ୍ତ ମାର୍ଚ୍ଚ କରିବାର କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ସାଂସଦକୁ ନିଲମ୍ବନ ପ୍ରତିବାଦରେ ସଂସଦ ବାହାରେ ଓ ଭିତରେ ସରକାରଙ୍କୁ ଘେରୁଛନ୍ତି ବିରୋଧୀ। ପାର୍ଲାମେଣ୍ଟ ଉପରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ଉଦ୍ୟମ ଘଟଣାରେ ନିଲମ୍ବିତ ସାଂସଦଙ୍କର ଧାରଣା ଏବଂ ବିକ୍ଷୋଭ ଜାରି ରହିଛି। ଆଉ ଘଟଣାକୁ ନେଇ ଶାସକ ଓ ବିରୋଧୀଙ୍କ ମଧ୍ୟରେ ଟଣାଓଟରା ଜାରି ରହିଛି। ନିଲମ୍ବିତ ସାଂସଦମାନେ ପାର୍ଲାମେଣ୍ଟ ଚାମ୍ବର ଲବି ଏବଂ ଗ୍ୟାଲେରୀରେ ପ୍ରବେଶ କରିପାରିବେ ନାହିଁ ବୋଲି ନିର୍ଦ୍ଦେଶନାମା ଜାରି ହୋଇଛି। ସେହିପରି ଭାବରେ ମହିଳା ଏବଂ ଶିଶୁଙ୍କ କ୍ଷେତ୍ରରେ ବଢ଼ୁଥିବା ଅପରାଧ ରୋକିବାକୁ କେନ୍ଦ୍ର ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଏଣିକି 18 ବର୍ଷରୁ କମ୍ ମାନେ ନାବାଳିକା ଦୁଷ୍କର୍ମକାରୀଙ୍କ ପାଇଁ ରହିଛି ସର୍ବାଧିକ ଫାଶୀ ଦଣ୍ଡାଦେଶ। ଲୋକସଭାରେ କ୍ରିମିନାଲ ଲ ବିଲ୍ ପାରିତ ହେବା ପରେ ଆଗକୁ ଦେଶରେ ଏମିତି କିଛି ଆଇନ ଲାଗୁ ହେବାକୁ ଯାଉଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି, 18 ବର୍ଷରୁ କମ୍ ବୟସର ମହିଳାଙ୍କ କ୍ଷେତ୍ରରେ ଦୁଷ୍କର୍ମ ମାମଲାରେ ପୂର୍ବରୁ ଥିବା ଦଣ୍ଡାଦେଶରେ ପରିବର୍ତ୍ତନ କରାଯାଇଛି। ଏଣିକି ନାବାଳିକା ଦୁଷ୍କର୍ମ କରିଥିବା ଅଭିଯୁକ୍ତଙ୍କ ବିରୋଧରେ ତୁରନ୍ତ ପୋକ୍ସୋ ସମ୍ପର୍କିତ ସମସ୍ତ ଧାରା ଲାଗିପାରିବ। ସେହିପରି ବୟସକୁ ନେଇଥିବା ସମସ୍ୟାରେ ମଧ୍ୟ ସୁଧାର କରାଯାଇଛି।
ସଜେଇ ହେଉଛି ଶ୍ରୀକ୍ଷେତ୍ର। ଜାନୁଆରୀ 17ରେ ଲୋକାର୍ପିତ ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଉତ୍ସବକୁ ପ୍ରଥମେ ମହାପ୍ରଭୁଙ୍କୁ ନିମନ୍ତ୍ରଣ କରାଯାଇଛି। ଆସନ୍ତା 24ରେ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦିଆଯିବ ନିମନ୍ତ୍ରଣ। ରାଜ୍ୟ ଭିତରେ ଏବଂ ରାଜ୍ୟ ବାହାରେ ଥିବା ଅନେକ ମନ୍ଦିରକୁ ନିମନ୍ତ୍ରଣ ପତ୍ର ପଠାଯିବ। ଯଜମାନ ଭାବେ ଗଜପତି ମହାରାଜ ଦିବ୍ୟସିଂହ ଦେବ ଯଜ୍ଞର ପୂର୍ଣ୍ଣାହୁତି ଦେବେ। ଆଉ ଶ୍ରୀମନ୍ଦିର ସହିତ ଜଡ଼ିତ ନେପାଳ ରାଜାଙ୍କୁ ମଧ୍ୟ ନିମନ୍ତ୍ରଣ କରାଯିବ। ଆଉ ଏଥିପାଇଁ ଏକ ସ୍ୱତନ୍ତ୍ର ନିମନ୍ତ୍ରଣ ପତ୍ର ମଧ୍ୟ ପ୍ରସ୍ତୁତ କରାଯାଉଛି।
ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବକୁ ନେଇ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଶୁଭ ବେଳାରେ ମହାପ୍ରଭୁଙ୍କୁ ଅର୍ପଣ ହୋଇଛି ନିମନ୍ତ୍ରଣ ପତ୍ର। ସ୍ୱତନ୍ତ୍ର ପଟୁଆରରେ ନିମନ୍ତ୍ରଣ ପତ୍ର ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରୁ ବାହାରି ପ୍ରଥମେ ମା ଚର୍ଚ୍ଚିକାଙ୍କୁ ଦେବା ପରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଶ୍ରୀଚରଣରେ ଅର୍ପଣ ହୋଇଛି। ମହାପ୍ରଭୁଙ୍କ ପରେ ପ୍ରଭୁ ନୃସିଂହ, ମା ବିମଳା, ମା ମଙ୍ଗଳା ଏବଂ ପଞ୍ଚ ପାଣ୍ଡବଙ୍କୁ ନିମନ୍ତ୍ରଣ ହୋଇଛି। ଶୁକ୍ରବାରଠୁ ଅନ୍ୟ ଆଡ଼େ ନିମନ୍ତ୍ରଣ ପତ୍ର ବଣ୍ଟା ଆରମ୍ଭ ହେବ। ରାଜ୍ୟର ସମସ୍ତ ଜଗନ୍ନାଥ ମନ୍ଦିର, ପ୍ରସିଦ୍ଧ ମନ୍ଦିର, ଚାରି ଧାମ, ଚାରି ଶଙ୍କରାଚାର୍ଯ୍ୟଙ୍କୁ ନିମନ୍ତ୍ରଣ କରାଯିବ। ତେବେ ନିମନ୍ତ୍ରଣ ପତ୍ର ସହିତ ଏକ ସ୍ୱତନ୍ତ୍ର କିଟ୍ ଦିଆଯିବ। ନିମନ୍ତ୍ରଣ ପତ୍ରରେ ଓଡ଼ିଆ, ଇଂରାଜୀ ଓ ହିନ୍ଦୀ ଆଦି ତିନୋଟି ଭାଷାରେ ନିମନ୍ତ୍ରଣ ପତ୍ର ରହିବ। ଏଥିରେ ପରିକ୍ରମା ପ୍ରକଳ୍ପକୁ ନେଇ ତଥ୍ୟ ସମ୍ବଳିତ ସୂଚନା ରହିବ। ପରିକ୍ରମା ପ୍ରକଳ୍ପ କ'ଣ, ଭକ୍ତ ଓ ଦର୍ଶନାର୍ଥୀଙ୍କ ପାଇଁ କି ସୁବିଧା ରହିଛି, ସେ ସମ୍ପର୍କରେ ଏଥିରୁ ଅବଗତ ହୋଇପାରିବେ। ନିମନ୍ତ୍ରଣ ପତ୍ରରେ ଶ୍ରୀମନ୍ଦିର ଓ ଲାଗି ହୋଇଥିବା ବାନା ଏବଂ ମହାପ୍ରଭୁଙ୍କ ପ୍ରସାଦ ଆଦି ଏହି କିଟ୍ରେ ରହିବ। ରାଜ୍ୟ ବାହାରୁ ଏବଂ ଦେଶ ବାହାରୁ ବହୁ ଅତିଥିଙ୍କୁ ନିମନ୍ତ୍ରଣ କରାଯିବ। ଶ୍ରୀମନ୍ଦିର ପରମ୍ପରା ସହିତ ଜଡ଼ିତ ନେପାଳ ରାଜାଙ୍କୁ ବି ନିମନ୍ତ୍ରଣ କରାଯିବ।
ଶ୍ରୀମନ୍ଦିର ପରମ୍ପରା ଅନୁଯାୟୀ ଓଡ଼ିଶାରେ ମଧ୍ୟ ଯେକୌଣସି ପର୍ବପର୍ବାଣୀ ଉତ୍ସବ ହେଲେ ମହାପ୍ରଭୁ ଜଗନ୍ନାଥଙ୍କୁ ଆଗେ ଆଦ୍ୟ ନିମନ୍ତ୍ରଣ କରାଯାଏ। ତାଙ୍କ ସହିତ ନୃସିଂହ, ବିମଳା ଏବଂ ଅନ୍ୟାନ୍ୟ ଦେବାଦେବୀମାନଙ୍କୁ, ମଙ୍ଗଳାଙ୍କୁ ମଧ୍ୟ ଆଜି ନିମନ୍ତ୍ରଣ କରାଯାଇଛି।
ଓଡ଼ିଶା ବାହାରେ
ପ୍ରାୟ 50ଟି ସ୍ଥାନ ସ୍ଥିର କରାଯାଇଛି ଏବଂ ରାଜ୍ୟ ଭିତରେ ପ୍ରାୟ ବର୍ତ୍ତମାନ ଦୁଇଟି ପର୍ଯ୍ୟାୟରେ, ପ୍ରଥମ ପର୍ଯ୍ୟାୟରେ କିଛି ମନ୍ଦିରକୁ ନିମନ୍ତ୍ରଣ କରାଯାଇଅଛି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଅନ୍ୟ ସବୁ ମନ୍ଦିରକୁ ମଧ୍ୟ ନିମନ୍ତ୍ରଣ କରାଯିବାର ବ୍ୟବସ୍ଥା ଅଛି।
ନିମନ୍ତ୍ରଣ ପାଇଁ ଜିଲ୍ଲାୱାରୀ ଏକ ତାଲିକା ପ୍ରସ୍ତୁତ ହୋଇଛି, ଯେଉଁଥିରେ 746ଟି ଶ୍ରୀ ଜଗନ୍ନାଥ ମନ୍ଦିର ଏବଂ 111ଟି ଅନ୍ୟ ମନ୍ଦିର, ଏଭଳି 857ଟି ମନ୍ଦିର ରହିଛି। ସୂଚନା ଅନୁସାରେ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 60 ଜଗନ୍ନାଥ ମନ୍ଦିର ଏବଂ 3ଟି ଅନ୍ୟ ମନ୍ଦିରକୁ ନିମନ୍ତ୍ରଣ ପଠାଯିବ। ସେପରି ଦ୍ୱିତୀୟ ସର୍ବାଧିକ କଟକ ଓ ଖୋର୍ଦ୍ଧା ଜିଲ୍ଲାର 58ଟି ଜଗନ୍ନାଥ ମନ୍ଦିରକୁ ନିମନ୍ତ୍ରଣ ଦିଆଯିବ। ତେବେ 24 ତାରିଖରେ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହେବ ନିମନ୍ତ୍ରଣ। ଲୋକାର୍ପଣ ଉତ୍ସବରେ ଯୋଗଦେବା ପାଇଁ ସ୍ୱତନ୍ତ୍ର ଭାବେ ନିମନ୍ତ୍ରଣ ପତ୍ରରେ ଉଲ୍ଲେଖ ରହିଛି।
ଯେଉଁ ଟିମ୍ ଯିବେ ସେବାୟତମାନେ ଡାକିବାକୁ, ସେଇ ଟିମ୍ ସହିତ ଆଜି ଗୋଟେ ମିଟିଂ ମଧ୍ୟ ଅଛି। ସେ ମିଟିଂରେ ଆମେ ଭାରତବର୍ଷର ବିଭିନ୍ନ ଜାଗାକୁ ଏବଂ ଓଡ଼ିଶାର ସବୁ କୋଣ ଅନୁକୋଣକୁ ମଧ୍ୟ ଆମର ଗୋଟେ ଟିମ୍ ଯିବ ଡାକିବା ପାଇଁ।
ଓଡ଼ିଆ ଜାତି ଜଗନ୍ନାଥଙ୍କ ବିନା କିଛି ଚିନ୍ତା କରିପାରେନି। ତାଙ୍କ ଘରେ ଯେକୌଣସି ଛୋଟିଆ କାମଟେ ହେଲେ ବି ସେ ଆଗ ଜଗନ୍ନାଥଙ୍କୁ ଚିନ୍ତା କରନ୍ତି। ନିମନ୍ତ୍ରଣ ପତ୍ର ସହିତ ଗୁଆ, ନଡ଼ିଆ, ଚାଉଳ, ବସ୍ତ୍ର ସବୁ ଧରି ଆଜି ପାଟପତ୍ରରେ ଜଗନ୍ନାଥଙ୍କ ପାଖକୁ ଯାଇଥିଲେ ଭକ୍ତିରେ ସମସ୍ତେ।
ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପିତ ହେବ। ଗଜପତି ମହାରାଜା ଶିଳାନ୍ୟାସ କରିଲା ଭଳି ଯଜ୍ଞର କର୍ତ୍ତା ରହିବା ସହ ପୂର୍ଣ୍ଣାହୁତି ଦେବେ। ମୁଖ୍ୟମନ୍ତ୍ରୀ ଉତ୍ସବରେ ଉପସ୍ଥିତ ରହି ପ୍ରକଳ୍ପକୁ ଲୋକାର୍ପିତ କରିବେ। ବେଶ୍ ଆଡମ୍ବରପୂର୍ଣ୍ଣ ଭାବେ ହେବ ଲୋକାର୍ପଣ ଉତ୍ସବ। ତେବେ ଏହାର ଆୟୋଜନ ପାଇଁ ହୋଇଥିବା ପ୍ରସ୍ତୁତି ବୈଠକରେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ, ଛତିଶା ନିଯୋଗ ସଦସ୍ୟ, ଜିଲ୍ଲାପାଳ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଅତିରିକ୍ତ ଜିଲ୍ଲାପାଳ, ଶ୍ରୀମନ୍ଦିର ଓ ଜିଲ୍ଲା ପ୍ରଶାସନର ଅଧିକାରୀ, ସେବାୟତମାନେ ଯୋଗ ଦେଇଥିଲେ। ବୈଠକରେ ଦେଶ ବିଦେଶରେ ରହିଥିବା ଜଗନ୍ନାଥ ମନ୍ଦିର ଓ ବ୍ୟକ୍ତି ବିଶେଷଙ୍କୁ ନିମନ୍ତ୍ରଣ କରାଯିବା ପାଇଁ ନିଷ୍ପତ୍ତି ବି ହୋଇଛି। ପୁରୀରୁ କ୍ୟାମେରା ପର୍ସନ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସୋସିଆଲ ମିଡିଆ ଏବେ ସବୁ ଦଳ ପାଇଁ ଲୋକ ସମ୍ପର୍କର ହିଟ୍ ଫର୍ମୁଲା। ସରକାରୀ ଯୋଜନାର ପ୍ରଚାର ଏବଂ ପ୍ରତିପକ୍ଷଙ୍କୁ ଟାର୍ଗେଟ ପାଇଁ ସବୁ ଦଳର ପ୍ରମୁଖ ଅସ୍ତ୍ର ହୋଇଛି ସାମାଜିକ ମାଧ୍ୟମ। ସବୁ ଦଳରେ ସୋସିଆଲ ମିଡିଆ ସେଲ୍ ପୁରାପୁରି ଆକ୍ଟିଭ। ଆଉ କିଏ ଏବଂ କେମିତି ବ୍ୟବହାର କରିବ ସେ ନେଇ ମଧ୍ୟ ନେତାଙ୍କୁ ଦିଆଯାଉଛି ତାଲିମ।
ସୋସିଆଲ ମିଡିଆରେ ପଲିଟିକାଲ ୱାର, ପ୍ରଚାରର ମାଧ୍ୟମ ପାଲଟିଛି ସୋସିଆଲ ମିଡିଆ। ସୋସିଆଲ ମିଡିଆରେ ଆରୋପ ପ୍ରତ୍ୟାରୋପ, ନିଜ ପେଜ୍ରେ ନେତା ଆକ୍ଟିଭ, ପ୍ରତିପକ୍ଷଙ୍କୁ ଟାର୍ଗେଟ। ସୋସିଆଲ ମିଡିଆରେ ନେତା ଆକ୍ଟିଭ। ନିର୍ବାଚନ ପୂର୍ବରୁ ସୋସିଆଲ ମିଡିଆକୁ ଅସ୍ତ୍ର କରିଛନ୍ତି ପ୍ରମୁଖ ଦଳ। ଦଳୀୟ ପ୍ରଚାର ପ୍ରସାର ସାଙ୍ଗକୁ ସରକାରୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବାର ବଡ଼ ମାଧ୍ୟମ ପାଲଟିଛି ସାମାଜିକ ଗଣମାଧ୍ୟମ। ରାଜନୈତିକ ଆରୋପ ପ୍ରତ୍ୟାରୋପ ପାଇଁ ମଧ୍ୟ ବଡ଼ ପ୍ଲାଟଫର୍ମ ସୋସିଆଲ ମିଡିଆ। ଉଭୟ ପକ୍ଷଙ୍କ ଦୋଷ ଦୁର୍ବଳତାକୁ ସାମ୍ନାକୁ ଆଣିବା ସହ ସମାଲୋଚନା ବି ଦେଖିବାକୁ ମିଳୁଛି। ନିର୍ବାଚନ ପୂର୍ବରୁ ଦଳର ବିଭିନ୍ନ କାର୍ଯ୍ୟକ୍ରମ ସହ ପ୍ରଚାରର ଭିଡିଓ ଓ ଫଟୋ ବି ଛାଇଗଲାଣି। ଲୋକଙ୍କ ନିକଟତର ହେବାକୁ ବିଜେଡି କରିଛି ବଡ଼ ଯୋଜନା। ଫେସବୁକ୍, ଟ୍ୱିଟର ସହ ଇନଷ୍ଟା ପରି ଲୋକପ୍ରିୟ ସୋସିଆଲ ମିଡିଆ ପେଜ୍ରେ ଫଲୋଅର ବଢ଼ାଇବା ଉପରେ ଗୁରୁତ୍ୱ ଦେଇଛି ଦଳ। କିଛିଦିନ ପୂର୍ବରୁ ଏନେଇ ବିଧାୟକ, ସାଂସଦ ଓ ମନ୍ତ୍ରୀଙ୍କୁ ବି ତାଲିମ ଦେଇଛି ଦଳ। ସୋସିଆଲ ମିଡିଆରେ ଲୋକଙ୍କ ଅଭିଯୋଗ ଶୁଣିବା ସହ ସମାଧାନର ରାସ୍ତା ବି ବତାଇବେ ନେତା। ଏବେ ସରକାର ଲୋକଙ୍କ ପାଇଁ କ'ଣ କରୁଛନ୍ତି, ଲୋକେ କିପରି ସୁବିଧା ପାଉଛନ୍ତି, ସ୍ଥାନୀୟ ଜନପ୍ରତିନିଧି ଭାବେ କ'ଣ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି, ଏସବୁର ଟିକନିକ ତଥ୍ୟ ବି ଏବେ ସୋସିଆଲ ମିଡିଆରେ ନେତା ସେୟାର କରୁଥିବା ଦେଖିବାକୁ ମିଳିଛି। ଏପରିକି ସୋସିଆଲ ମିଡିଆରେ ବିରୋଧୀଙ୍କ ଅପପ୍ରଚାର ରୋକିବା ପାଇଁ ବିକାଶର ବାର୍ତ୍ତା ପହଞ୍ଚାଇବାକୁ ସୁପ୍ରିମୋଙ୍କ ପରାମର୍ଶ ପରେ ଅଧିକ ସକ୍ରିୟ ହୋଇଛନ୍ତି ବିଜେଡି ନେତା।
ଆମର ବିଜୁ ଜନତା ଦଳର ବିଭିନ୍ନ ପେଜ୍ ଯେଉଁ ଅଛି, ବିଜୁ ଜନତା ଦଳର ଅଛି, ସେଥିରେ ଆମେ ଆମ ସଫଳତା କଥା କହୁଛୁ। ମିଛର ସୌଦାଗର ଯେଉଁ ପାର୍ଟି ପାଲଟିଛନ୍ତି, ବିଶେଷ ଭାବରେ ରାଜ୍ୟ ବିଜେପିର ନେତୃମଣ୍ଡଳୀ ଯେଉଁ ମିଛର ସୌଦାଗର ପାଲଟିଛନ୍ତି, ବିରୋଧୀ ଦଳ ଯେଉଁ ଅପପ୍ରଚାର କରୁଛନ୍ତି, ତାକୁ ମଧ୍ୟ ଆମର କାର୍ଯ୍ୟକର୍ତ୍ତାମାନେ ତାର ସଠିକ ଉତ୍ତର ମଧ୍ୟ ଦେଉଛନ୍ତି। ସୋସିଆଲ ମିଡ଼ିଆ ଆଜିର ଦିନରେ ଏକ ବଳିଷ୍ଠ ମାଧ୍ୟମ ହେଇଛି ଲୋକଙ୍କ ପାଖେ ପହଞ୍ଚିବା ପାଇଁ।
ବିରୋଧୀ ବି ସୋସିଆଲ ମିଡିଆକୁ ବଡ଼ ଅସ୍ତ୍ର କରିଛନ୍ତି। କେନ୍ଦ୍ର ସରକାରଙ୍କ ସଫଳତା ଓ ରାଜ୍ୟ ସରକାରଙ୍କ ଦୋଷ ଦୁର୍ବଳତାକୁ ସାମାଜିକ ଗଣମାଧ୍ୟମରେ ସାମ୍ନାକୁ ଆଣୁଛି ବିଜେପି। IT ସେଲ୍କୁ ଅଧିକ ସକ୍ରିୟ କରିବା ସହ ନେତା ବି ନିଜ ନିଜ ପେଜ୍ରେ ଆକ୍ଟିଭ। ଏହି ଲଢ଼େଇରେ କଂଗ୍ରେସ ପଛରେ ପଡ଼ିଥିଲେ ବି ଆଗକୁ ସୋସିଆଲ ମିଡିଆ ଉପରେ ଫୋକସ୍ କରିବାକୁ ଯୋଜନା କରିଛି ଦଳ।
ତେଣୁ ଭାରତୀୟ ଜନତା ପାର୍ଟି ସବୁବେଳେ ସୋସିଆଲ ମିଡ଼ିଆ ଗଣମାଧ୍ୟମ ସବୁର ସଠିକ୍ ସକାରାତ୍ମକ ବ୍ୟବହାର ଆଉ ଡେମୋକ୍ରାଟିକରେ ଭୋଟର ପାଖରେ ଗୋଟେ ଦଳ କିଭଳି ପହଞ୍ଚିବ ଆଉ ଭୋଟରର ଏକ୍ସପେକ୍ଟେସନ୍ କ'ଣ ଅଛି ସେଇଟା ଦଳ କିଭଳି ଜାଣିବ ବା ଦଳ ପାଖର ଯୋଗାଯୋଗ ସମ୍ପର୍କର ସୂତ୍ର ହେଉଛି ସୋସିଆଲ ମିଡ଼ିଆ। ଆଉ ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀ ଶୀର୍ଷ ନେତୃତ୍ୱ ସେ ସବୁବେଳେ ସୋସିଆଲ ମିଡ଼ିଆକୁ ସକାରାତ୍ମକ ଭାବରେ ବ୍ୟବହାର କରିବା ପାଇଁ କୁହନ୍ତି।
ଆମେ ପାଖାପାଖି 1.5 କୋଟି ଯେଉଁମାନେ ସାମାଜିକ ଗଣମାଧ୍ୟମ ବ୍ୟବହାର କରୁଛନ୍ତି ତାଙ୍କୁ କଂଗ୍ରେସର ସାମାଜିକ ଗଣମାଧ୍ୟମ ସହିତ ଯୋଡ଼ିଛୁ। ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟିର ବିଫଳତାକୁ ଆମେ ସାମାଜିକ ଗଣମାଧ୍ୟମ ଜରିଆରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚେଇବୁ ଏବଂ ଆଶା କରୁଛୁ ସାଧାରଣ ଲୋକ ଆକୁ ଗ୍ରହଣ କରୁଛନ୍ତି ଏବଂ ଆଗାମୀ ଦିନରେ କଂଗ୍ରେସ ଆକୁ ନେଇ ଘର ଘର ସାଧାରଣ ପରିବାର ପାଖରେ ପହଞ୍ଚିବ।
ବିଗତ କିଛି ବର୍ଷ ହେବ ପ୍ରଚାର ପ୍ରସାରର ଏକ ପ୍ରମୁଖ ମାଧ୍ୟମ ପାଲଟିଛି ସୋସିଆଲ ମିଡିଆ। ଦିନକୁ ଦିନ ସୋସିଆଲ ମିଡିଆର ୟୁଜରଙ୍କ ସଂଖ୍ୟା ବ୍ୟାପକ ଭାବେ ବଢୁଥିବା ବେଳେ ଆଗାମୀ ଦିନରେ ପଲିଟିକାଲ ୱାର ପାଇଁ ସାମାଜିକ ଗଣମାଧ୍ୟମ ହିଁ ପ୍ରମୁଖ ଅସ୍ତ୍ର ହେବ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସତ୍ୟଜିତ ସେନାପତି ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।